ନମସ୍କାର, ପ୍ରଭାତୀ ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଗୀତାରାଣୀ ମିଶ୍ର ମୋ ସ୍ୱରଚିତ କବିତା ଶ୍ରମିକ ଦିବସ ପାଠ କରିବାକୁ ଯାଉଛି। ଏହା ପୂର୍ବରୁ ମୁଁ ଶ୍ରମିକ ଦିବସ ବିଷୟରେ କିଛି କହିବା ଲାଗି ଚାହୁଁଛି। ପ୍ରାୟ 100 ବର୍ଷ ପୂର୍ବେ 1 ମଇ 1886କୁ ଶିକାଗୋରେ ଶ୍ରମିକମାନେ ଶ୍ରମର ସୀମା 8 ଘଣ୍ଟାକୁ ନିର୍ଦ୍ଧାରିତ କରିବା ପାଇଁ ବଡ଼ ଆନ୍ଦୋଳନ କରିଥିଲେ। ସେଦିନ ପୁଞ୍ଜିପତିମାନେ ଶ୍ରମିକଙ୍କର ସ୍ୱରକୁ ବନ୍ଦ କରିବା ଲାଗି ଗୁଳିଚାଳନାର ସାହାରା ନେଇଥିଲେ। ତାଙ୍କର ବଳିଦାନକୁ ସ୍ମୃତିରେ ସାରା ବିଶ୍ୱରେ 1 ମଇକୁ ଶ୍ରମିକ ଦିବସ ରୂପେ ପାଳନ କରାଯାଉଛି। ଏହାକୁ ମଇ ଦିବସ ମଧ୍ୟ କୁହାଯାଏ। ଶ୍ରମିକ ମୁଁ ଶ୍ରମିକ, ଶ୍ରମ ପାଇଁ ମୋର ରହିଛି ଟେକ। ଶ୍ରମ ଯେ ମୋର କର୍ମ, ଶ୍ରମ କରି ମୁଁ ଅରଜେ ଧର୍ମ। ଶ୍ରମ କରିବାକୁ ଯାଏ ମୁଁ ହସି, ଶ୍ରମ କରି ପାଏ ଥାଏ ମୁଁ ଖୁସି। ଶ୍ରମ କରି ମୁଁ ମାଟି ତାଡ଼େ, ଶ୍ରମ କରି ମୁଁ ଦେଉଳ ଗଢ଼େ। ନିଜ କାମ ପାଇଁ ଯାଏ ବାହାରି, ସଅଳ ଯାଏ ମୁଁ ନକରି ଡେରି। ଛୋଟ ବଡ଼ ହେଉ କାମ ଯେପରି, ସବୁକୁ ମୁଁ କରେ ଆଦରି। ଶ୍ରମ ବିନା ନାହିଁ ମୋର ଗତି, ଶ୍ରମ ପାଇଁ ଅଛି ମୋର ସ୍ଥିତି। ଶ୍ରମକୁ ଯିଏ ନିଏ ଆଦରି, ସବୁଠି ରହିଛି ସ୍ଥାନ ତାହାରି। ଶ୍ରମିକ ମୁଁ ଶ୍ରମିକ, ଶ୍ରମ ପାଇଁ ଅଛି ମୋର ଟେକ। ଧନ୍ୟବାଦ।